ନୂଆ 500 ଟଙ୍କିଆ ନୋଟ୍। ଗୋଟିଏ କି ଦୁଇଟି ନୁହେଁ, ବଣ୍ଡଲ୍ ବଣ୍ଡଲ୍ ଥାକ ଥାକ ହୋଇ ରହିଛି 41 ଲକ୍ଷରୁ ଅଧିକ ଟଙ୍କା। ଦେଖିଲେ ଆଖି ଟେରା ହୋଇଯାଉଛି। କିନ୍ତୁ ଏସବୁ ଅସଲି ନୁହେଁ, ନକଲି। ସାରା ରାଜ୍ୟରେ ସନସନି ଖେଳାଇ ଦେଇଛି ସୋନପୁରରୁ ଜବତ ଫେକ୍ ନୋଟ୍। ଜାଲ୍ ନୋଟ୍ କାରବାରର ଖବର ପାଇ ରେଡ୍ ପରେ 41,16,000 ଟଙ୍କା ନକଲି ନୋଟ୍ ଜବତ କରିଛି ଏସଟିଏଫ୍। ଆଉ ଇଏ ସେହି ଜାଲ୍ ନୋଟ୍ର ସୌଦାଗର ଦୀପକ ମେହେର। ଶିକ୍ଷାଗତ ଯୋଗ୍ୟତା ସପ୍ତମ ଫେଲ୍। ହେଲେ ସାତିର ଦିମାଗରେ ବଡ଼ ଭାଇ ସହ ମିଶି ଚଳାଇଥିଲା ସାଂଘାତିକ ରାକେଟ। ଦଶମ ଫେଲ୍ ବଡ଼ ଭାଇ ଯଶୋବନ୍ତ ମେହେର ସହ ବୁଲି ବୁଲି ଶାଢ଼ୀ ବିକ୍ରି କରୁଥିଲା ଦୀପକ। ପଛର ଅନ୍ଧାରୀ ଦୁନିଆରେ ଚଳାଇଥିଲା ଜାଲ ନୋଟ୍ର କଳା କାରବାର। ଫଟୋସପ୍ ସଫ୍ଟୱେରରେ ନକଲି ନୋଟ୍ ଛପାଇ ବାହାର ରାଜ୍ୟକୁ ଚାଲାଣ କରୁଥିଲା। ଜବତ 41 ଲକ୍ଷ ଜାଲ ବଦଳରେ ମିଳିଥାନ୍ତା 12 ଲକ୍ଷ ଅସଲି ନୋଟ୍। ଘଟଣାସ୍ଥଳରୁ ବଡ଼ ଭାଇ ଯଶୋବନ୍ତ ଖସି ଯାଇଥିବା ବେଳେ ସାନ ଭାଇ ଦୀପକ ମେହେରକୁ ଗିରଫ କରି ଖୋଳତାଡ଼ ଚଳାଇଛି ଏସଟିଏଫ୍। ନକଲି ନୋଟକୁ ପରୀକ୍ଷା ପାଇଁ ରିଜର୍ଭ ବ୍ୟାଙ୍କର ମୁଦ୍ରଣ ପରୀକ୍ଷାଗାରକୁ ପଠାଯିବା ସହ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ରିମାଣ୍ଡରେ ନେବ ଏସଟିଏଫ୍। ଏହାଛଡ଼ା ଆନ୍ତରାଜ୍ୟ ଲିଙ୍କ ସମ୍ପର୍କରେ ତଦନ୍ତ ପାଇଁ ଏନ୍ଆଇଏ ଓ ସିଆଇବି ସହ ଯୋଗାଯୋଗ କରାଯିବ।
ଆମର ଗୋଟେ ଟିମ୍ ତା ଉଲୁଣ୍ଡା ଥାନାକୁ ଯାଇ ତା ଘର ରେଡ୍ କରିବାରେ ଆମେ ତା ପାଖରୁ 41,16,000ର ଫେକ୍ 500 କରେନ୍ସି ନୋଟ୍ସ ଆମେ ସିଜ୍ କରିଛୁ। ବର୍ତ୍ତମାନ ଯାଏ ଏସ୍ଟିଏଫ୍ ବିଗତ 3 ବର୍ଷ ଭିତରେ 1 କୋଟି 19 ଲକ୍ଷ ଟଙ୍କାର ଫେକ୍ କରେନ୍ସି ନୋଟ୍ ସିଜ୍ କରିଛି, ସିଜ୍ କରିବୁ। ଏବଂ ଏଇଟା ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍, ଏଥିରେ ଆହୁରି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ତାକୁ ଆମେ କିଛି ତଥ୍ୟ ପାଇଛୁ, ତାକୁ ମଧ୍ୟ ଆମେ ବହୁତ ଶୀଘ୍ର ଗିରଫ କରିବୁ ଏବଂ ଆମେ ଏକ୍ୟୁଜକୁ ପୂର୍ବ ରିମାଣ୍ଡରେ ଆଣିବୁ। ତାପରେ ସବିଶେଷ ତଥ୍ୟ ଜଣାପଡ଼ିବ।
କେବଳ ରାଜ୍ୟ ନୁହେଁ, ଦେଶରେ ମଧ୍ୟ ନକଲି ନୋଟ୍ କାରବାର ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି। ଏନ୍ସିଆରବି ରିପୋର୍ଟ ଅନୁସାରେ ବର୍ଷକରେ ଜାଲ୍ ନୋଟ୍ କାରବାର 151% ବଢ଼ିଥିବା ବେଳେ 500 ଟଙ୍କିଆ ନୋଟ୍କୁ ବିଶେଷ ଭାବେ ନକଲ କରାଯାଉଛି। 2016 ନୋଟବନ୍ଦୀ ପରେ ଏହି କାରବାର ଅଧିକ ବଢ଼ିଛି। ଏନ୍ସିଆରବିର ଏହି ରିପୋର୍ଟ ନେଇ ଆରବିଆଇର ଚିନ୍ତା ବଢ଼ିଥିବା ବେଳେ ଦେଶର ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗାମୀ ଦିନରେ କଡ଼ା ଚେକିଂ କରାଯିବ ବୋଲି ଏସଟିଏଫ୍ ଏସ୍ପି କହିଛନ୍ତି।
କିନ୍ତୁ ୟା ଆଗରୁ ଆମେ ଟିଟଲାଗଡ଼ ସିଜର ହେଇଥିଲା, 31 ଲକ୍ଷ ପ୍ଲସ୍ ଫେକ୍ କରେନ୍ସି ସିଜର ହେଇଥିଲା। ରାଉରକେଲା ସେକ୍ଟର 15 ଥାନାରେ ଗୋଟେ ସିଜର ହେଇଥିଲା, ଯୁଯୁମୁରାରେ ସିଜର ହେଇଥିଲା, ବରଗଡ଼ ବରପାଲିରେ ସିଜର ହେଇଥିଲା। ତେଣୁ ନିଶ୍ଚିତ ଭାବରେ କହିବା ଯେ କାରବାର ଚାଲୁଛି। ଯେତେ ଖବର ଆମକୁ ଆସୁଛି, ଆମେ ରେଡ୍ କରି ଧରୁଛୁ। ମୁଁ ଆଗରୁ କହିଲେ, ଆପଣ ତାର ଦେଖିବେ, ସିକ୍ରେଟ୍ ଥ୍ରେଡ୍ ଦେଖିବେ, ୱାଟର ମାର୍କ ଦେଖିବେ, ତାକୁ ଏମିତି ଓଲଟେଇ ଦେଲେ RBI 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 ବାହାରିବ, ଯେଉଁଟାକି ଫେକ୍ କରେନ୍ସିରେ ବାହାରିବ ନାହିଁ। ତେଣୁ ତାକୁ ଚେକ୍, ତାକୁ ଇଏ କରିବାର ଅଛି। ତାର ଫ୍ଲୋରୋସେଣ୍ଟ ଲାଇଟ୍ରେ ଜଣା ପଡ଼ିଯିବ, ନୋଟଟା ଖଡ଼ଖଡ଼ ଖଡ଼ଖଡ଼ ଜଣାପଡ଼ିବ। ଯେଉଁଟା ଡୁପ୍ଲିକେଟ୍ ଦେବ, ଖଡ଼ଖଡ଼ ଆୱାଜ ଆସିବ ନାହିଁ। ତେଣୁ ଏଇଟା କମନ୍ ମ୍ୟାନ୍ ଜାଣିବା କଥା ଯେ ସେ ମାନେ ଫେକ୍ ନୁହେଁ କରେନ୍ସି ନୋଟ୍ କି ଜେନ୍ୟୁନ୍ କରେନ୍ସି ନୋଟ୍।
STF raid ଫଳରେ ବର୍ତ୍ତମାନ ସୁଦ୍ଧା 1 କୋଟି 19 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରାଯାଇଛି। ବଜାରରେ କାରବାର ସମୟରେ ନକଲି ନୋଟ୍ ପ୍ରତି ସଚେତନତା ସହିତ ଯାଞ୍ଚ କରିବାକୁ ପରାମର୍ଶ ଦେଇଛି ଏସଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।